ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ପାରିବାରିକ କାହାଣୀ, ସ୍ୱାମୀ ଏବଂ ସ୍ତ୍ରୀଙ୍କ କାହାଣୀ। ବନ୍ଧୁଗଣ, ଯଦି ତୁମେ ବିବାହିତ ତେବେ ସ୍ୱାମୀ ଏବଂ ସ୍ତ୍ରୀର ଏହି କାହାଣୀ ନିଶ୍ଚୟ ପଢ଼ିବେ। ଯଦିଓ ଆପଣ ଏପର୍ଯ୍ୟନ୍ତ ସୁଦ୍ଧା ବିବାହିତ ନୁହନ୍ତି, ତେବେ ଏହି କାହାଣୀକୁ ଥରେ ପଢ଼ନ୍ତୁ, କାରଣ ଆପଣ ସ୍ୱାମୀଙ୍କ ପାଇଁ ପତ୍ନୀଙ୍କ ମହତ୍ତ୍ୱ ବିଷୟରେ ଏ ଚମତ୍କାର କାହାଣୀ। ଆମ ଜୀବନରେ ପ୍ରତ୍ୟେକ ସମ୍ପର୍କର ଭିନ୍ନ ଆଉ ଏହାର ମହତ୍ତ୍ୱ ରହିଛି। ପ୍ରତ୍ୟେକ ସମ୍ପର୍କ ପାଇଁ ଏକ ଭିନ୍ନ ଭିନ୍ନ ସ୍ଥାନ ମଧ୍ୟ ଅଛି। ଆମ ଗାଁରେ ଏକ ଦମ୍ପତି ରାକେଶ ଏବଂ ସୀମା ରହୁଥିଲେ। ଥରେ ମୁଁ ତାଙ୍କୁ ମାଟି ଖୋଳି ଘରର ପଛପଟେ ଗଛ ଲଗାଇବା ପାଇଁ କାମ କରିବାକୁ ଡାକିଥିଲି। ପ୍ରଥମ ଦିନ ଦୁଇ ଜଣ ଯାକ କାମ କରିବାକୁ ଆସିଥିଲେ। ପରଦିନ କେବଳ ରାକେଶ ହିଁ ଆସିଥିଲେ। ବୋଧହୁଏ ସୀମା ଅସୁସ୍ଥତା ବଶତଃ ଆସିପାରିନଥିଲେ। ସେଦିନ ମୁଁ ରାକେଶକୁ ମୋ ସହିତ ରାତ୍ରି ଭୋଜନ କରିବାକୁ ବହୁତ ଅନୁରୋଧ କରିଥିଲି। ମୋ ସହିତ ଖାଦ୍ୟ ଖାଇବାକୁ ତାଙ୍କୁ ଅନେକ ଥର ଡାକିଛି, କିନ୍ତୁ ସେ ଖାଇବାକୁ ରାଜି ହୋଇନାହାନ୍ତି। ଏଥର ରାକେଶ କହିଲେ, ସୀମା ରାଗିବେ। ମୁଁ କହିଲି, ଆରେ ରାକେଶ, ତୁମେ ତୁମ ପତ୍ନୀକୁ ଏତେ ଭୟ କରୁଛ? ସେ କହିଲା, ମୁଁ ଭୟ କରେ ନାହିଁ ସାର୍, ବରଂ ମୁଁ ତାଙ୍କୁ ସମ୍ମାନ କରେ। ମୁଁ ତାଙ୍କ କଥାରେ ମୁରୁକି ହସି ତାଙ୍କୁ କହିଲି, ତାଙ୍କଠାରେ ଏମିତି କ'ଣ ଅଛି ଯେ ନା ତାଙ୍କଠାରେ ରୂପ ଅଛି ନା ରଙ୍ଗ ଅଛି, ଖାଲିଟାରେ ତାଙ୍କ ପଛରେ ଏତେ ଦୌଡ଼ୁଛ କ'ଣ ପାଇଁ? ରାକେଶ କହିଲେ, ସାର୍, ରୂପରେ ସୁନ୍ଦର ଥାଉ କି ନଥାଉ, ରଙ୍ଗରେ କଳା ହେଉ କି ଗୋରା, ମୋର ସେଥିରେ କିଛି ଫରକ ପଡ଼େ ନାହିଁ। ତଥାପି ସେ ମୋ ପାଇଁ ମୁଁ ଯାହାକୁ ଦୁନିଆରେ ସବୁଠୁ ଅଧିକ ଭଲ ପାଏ। ମୁଁ କହିଲି, ତୁମେ ତ ସମ୍ପୂର୍ଣ୍ଣ ଦାସ ପରି ଦେଖାଯାଉଛ। ତୁମେ ତୁମର ପତ୍ନୀଙ୍କ ବ୍ୟତୀତ ଅନ୍ୟ ସମ୍ପର୍କକୁ ଗୁରୁତ୍ୱପୂର୍ଣ୍ଣ ଭାବ ନାହିଁ କି? ସେ ଶାନ୍ତ ଭାବରେ ଉତ୍ତର ଦେଲେ, ସାର୍ ଦେଖନ୍ତୁ, ପିତାମାତା ହେଉଛନ୍ତି ଭଗବାନ, ତେଣୁ ସେମାନଙ୍କୁ ପୂଜା କରିବା ଉଚିତ। ଭାଇ ଏବଂ ଭଉଣୀର ସମ୍ପର୍କ ଜନ୍ମଜାତରୁ ଏବଂ ବନ୍ଧୁତ୍ୱର ସମ୍ପର୍କ କେବଳ କାର୍ଯ୍ୟ କିମ୍ବା ଅର୍ଥ ପାଇଁ ଏବଂ ଅନ୍ୟ ସମସ୍ତ ସମ୍ପର୍କୀୟ କେବଳ ଅର୍ଥ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଯେପରି ମୋ ସହିତ ତୁମର ସମ୍ପର୍କ କେବଳ କାମ ଏବଂ ଟଙ୍କା ପାଇଁ ଅଟେ, କିନ୍ତୁ ସାର୍ ଦେଖନ୍ତୁ, ଆମର ପତ୍ନୀ ଘନିଷ୍ଠ ସମ୍ପର୍କୀୟ ତ ନୁହନ୍ତି, ତଥାପି ସେ ତାଙ୍କର ସମସ୍ତ ସମ୍ପର୍କ ଛାଡ଼ି ସବୁଦିନ ପାଇଁ ଆମର ହୋଇଯାଇଛନ୍ତି ଏବଂ ସେ ପ୍ରତ୍ୟେକ ସୁଖ ଏବଂ ଦୁଃଖରେ, ପ୍ରତ୍ୟେକ ଋତୁରେ ଦିନରାତି ଆମକୁ ସମର୍ଥନ କରିଥାନ୍ତି। ଏହାକୁ ତୁମେ ବିଶ୍ୱାସ କର ବା ନ କର, ପତ୍ନୀ କେବଳ ଏ ସମ୍ପର୍କ ନୁହେଁ, ସେ ଅନେକ ସମ୍ପର୍କର ଭଣ୍ଡାର। ଯେତେବେଳେ ସେ ଆମର ସମସ୍ତ ଇଚ୍ଛା ପୂରଣ କରନ୍ତି, ଆମର ଯତ୍ନ ନିଅନ୍ତି, ଆମକୁ ପମ୍ପ କରନ୍ତି, ସେତେବେଳେ ସେ ଏକ ମାତା ଭୂମିକାରେ ଅଭିନୟ କରନ୍ତି। ଯେତେବେଳେ ଆମ ସାମ୍ପ୍ରତିକ ପରିସ୍ଥିତି ବିଷୟରେ ବୁଝାବୁଝି କରନ୍ତି ଏବଂ ଆଉ ଆମେ ଆମର ରୋଜଗାରକୁ ତାଙ୍କ ହାତରେ ଦେଇଥାଉ, ଆମେ ବିଶ୍ୱାସ କରୁ ଯେ ସେ ଏହାକୁ ସଠିକ୍ ଭାବରେ ବ୍ୟବହାର କରିବେ ଏବଂ ଆମ ସହିତ କୌଣସି ଖରାପ ଘଟଣା ଘଟିବାକୁ ଚାହିଁବେ ନାହିଁ। ଆଉ ସେ ସେଠାରେ ପିତାଙ୍କ ଭୂମିକାରେ ଅଭିନୟ କରିଥାନ୍ତି। ଯେତେବେଳେ ଆମ ବିଷୟରେ ଚିନ୍ତା କରନ୍ତି ଏବଂ ଯେତେବେଳେ ସେ ଆମ ଭୁଲ ବିଷୟରେ ଆମକୁ କୁହନ୍ତି ଏବଂ ସେଗୁଡ଼ିକୁ ସଂଶୋଧନ କରିବାର ସୁଯୋଗ ଦିଅନ୍ତି, ସେତେବେଳେ ସେ ଏକ ଭଉଣୀର ଭୂମିକା ନିଭାଇଥାନ୍ତି। ଯେତେବେଳେ ଆମେ ନୂଆ ନୂଆ ଇଚ୍ଛା ପ୍ରକଟ କରନ୍ତି ଏବଂ ଜଣାନ୍ତି, କିଛି ମାଗନ୍ତି, ମନକୁ ମାରି ରାଗନ୍ତି, ଜିଦ୍ କରି ବସନ୍ତି, ସେ ସେତେବେଳେ ଝିଅ ପରି।
ଯେତେବେଳେ ସେ ଆମକୁ କିଛି ନୂଆ ଶିକ୍ଷା ଦିଅନ୍ତି, ଯେତେବେଳେ ସେ ଆମ ସହିତ ଝଗଡ଼ା କରନ୍ତି, ସେତେବେଳେ ସେ ଜଣେ ବନ୍ଧୁ ପରି। ଯେତେବେଳେ ସେ ଆମ ଘରର ଦାୟିତ୍ୱ ଏବଂ ଆମର ସମସ୍ତ ସମ୍ପର୍କୀୟଙ୍କୁ ତାଙ୍କ ମୁଣ୍ଡକୁ ନିଅନ୍ତି, ସେତେବେଳେ ସେ ହେଉଛନ୍ତି ମାଲିକାଣୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସେ ସମଗ୍ର ଦୁନିଆକୁ ଛାଡ଼ିଦିଏ ଏବଂ ଆମ ପିଲାମାନଙ୍କୁ ମଧ୍ୟ ଛାଡ଼ିଦେଇ ଯେତେବେଳେ ସେ ମୋ କୂଳକୁ ଆସନ୍ତି, ସେତେବେଳେ ସେ ମୋର ପତ୍ନୀ, ମୋର ପ୍ରେମିକ, ମୋର ଜୀବନ, ସେ ମୋର ନିଶ୍ୱାସ ହୁଅନ୍ତି। ବର୍ତ୍ତମାନ କୁହନ୍ତୁ ସାର୍, ଯଦି ମୁଁ ତାଙ୍କୁ ସମ୍ମାନ କରେ, ତେବେ ମୁଁ କିଛି ଭୁଲ କାମ କରୁଛି କି? ଏବଂ ଯାହା ବି ହେଉ, ପତ୍ନୀ କେବଳ ନିଜର ସ୍ୱାମୀଙ୍କ ପାଇଁ ନିଜ ଘର ଛାଡ଼ି ଏକ ଅଜଣା ଅଶୁଣା ଘରକୁ ଆସିଥାଏ ଏବଂ ବାକି ସମ୍ପର୍କ ସବୁ ପରିସ୍ଥିତି ଅନୁଯାୟୀ ବଜାୟ ରଖିବାକୁ ପଡ଼ିଥାଏ। ସାର୍ ଦେଖନ୍ତୁ, ମୁଁ ବହୁତ ଶିକ୍ଷିତ ନୁହେଁ, କିନ୍ତୁ ଜୀବନ ନିଶ୍ଚିତ ଭାବରେ ମୋତେ ଏତିକି ଶିକ୍ଷା ଦେଇଛି ଯେ ପରସ୍ପରର ଅଭାବ ପୂରଣ କରିବା ପାଇଁ ସମ୍ପର୍କ ଉଦ୍ଦିଷ୍ଟ ଅଟେ। ଅନ୍ୟଥା ଯଦି ଆପଣ ତ୍ରୁଟି ବିନା କାହାକୁ ଖୋଜିବାକୁ ଚେଷ୍ଟା କରୁଥାନ୍ତି, ତେବେ ଆପଣ ସାରା ଜୀବନ ଏକାକୀ ହୋଇ ରହିଯିବେ। ଦେଖନ୍ତୁ ସାର୍, ଯଦି ପତ୍ନୀ ପୃଥିବୀ ହୋଇ ଏପରି ବଡ଼ ଭାର ବହନ କରିପାରନ୍ତି, ଯଦି ସେ ଅନୁତାପର ନିଆଁରେ ଧ୍ୟାନ କରିପାରନ୍ତି, ତେବେ ସ୍ୱାମୀଙ୍କୁ ମଧ୍ୟ ଶାନ୍ତ ଏବଂ ବିଶାଳ ଆକାଶ ପରି ବଡ଼ ହେବାକୁ ପଡ଼ିବ। ସାର୍, ଠିକ୍ ଅଛି, ବହୁତ ଡେରି ହୋଇଗଲାଣି, ଏବେ ମୁଁ ଯାଉଛି। ରାକେଶ ଚାଲି ଯାଉଥିଲା ଆଉ ମୁଁ ତାକୁ ପଛପଟୁ ଦେଖି ଦେଖି ରହିଥିଲି ଏବଂ ଭାବୁଥିଲି, ଆଜି ଏକ ଛୋଟିଆ କଟିକିଆ ଲୋକଟି ବହୁତ ବଡ଼ ଉପଦେଶ ଦେଉଥିବା ଗୁରୁ ପରି ମନେ ହେଉଥିଲା। ପ୍ରତ୍ୟେକ ବିବାହିତ ପୁରୁଷଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ପତ୍ନୀ ସେ ଯେମିତି ବି ହେଉନା କାହିଁକି, ନିଜ ପତ୍ନୀଙ୍କୁ ମାନ ଦେବା, ସମ୍ମାନ ଦେବା ଏବଂ ଯତ୍ନ ନେବା, ଏହା ପୁରୁଷର ପ୍ରଥମ କର୍ତ୍ତବ୍ୟ। ଏବଂ ମୁଁ ମୋର ଏହି ଗୁରୁଙ୍କ ଜ୍ଞାନକୁ ସାରା ଜୀବନ ପାଇଁ ମନେ ରଖିବି। ବନ୍ଧୁଗଣ, କାହାଣୀଟି ସୁନ୍ଦର ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଟିଏ କରିବା ପାଇଁ ପ୍ଲିଜ୍ ଭୁଲନ୍ତୁ ନାହିଁ। ଦୟାକରି ସବସ୍କ୍ରାଇବ୍ ଟିଏ କରନ୍ତୁ। Thank you ବନ୍ଧୁଗଣ।